ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆଜି ବି 10ଟି କରେଣ୍ଟ ଆଫେୟାର ନେଇକି ଆସିଛି। ତ 10ଟି କରେଣ୍ଟ ଆଫେୟାର କରିବା। ତ ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ପାର୍ଟ 9 ପର୍ଯ୍ୟନ୍ତ ଅଲରେଡ଼ି ହେଇଯାଇଛି, ଏଇଟା ପାର୍ଟ 10। ତ ଦେଖନ୍ତୁ, ପାର୍ଟ 100 ପର୍ଯ୍ୟନ୍ତ କି ତାଠୁ ବି ବେଶୀ କରିବା। ସବୁ କରେଣ୍ଟ ଆଫେୟାର ଆପଣଙ୍କର ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ସବୁ କଭର୍ ହେଇଯିବ। ଏଏସ୍ ହଉ, OCS ହଉ, CGL ହଉ, ଯେଉଁ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ଏଏସ୍ ପାଇଁ ତ ପୁରା ଏଥିରୁ ଛପା କ୍ୱେଶ୍ଚନ୍ ହିଁ ଆସିବ। ଦେଖନ୍ତୁ, ଏଏସ୍ ହଉ, OAS ହଉ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଟାଇମ୍ ଟୁ ଟାଇମ୍। ତ ଦେଖନ୍ତୁ, which union huge ଦେଖନ୍ତୁ, first question, which union ministry implements the Mahatma Gandhi National Rural Employment Guarantee Scheme? ଦେଖନ୍ତୁ, ଆସିପାରେ MGNREGS ବା Mahatma Gandhi National Rural Employment Guarantee Scheme ଆସିପାରେ। ତ ଏହାର କେଉଁ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରେ? ତ ଏହାର ଦେଖନ୍ତୁ, ଡେଭଲପମେଣ୍ଟ ବିଷୟରେ ଏଠି କ'ଣ କୁହାଯାଇଛି? ରୁରାଲ୍ ଏମ୍ପ୍ଲୟମେଣ୍ଟ ବିଷୟରେ କୁହାଯାଇଛି। ତ ରୁରାଲ୍ ଏଠି କ'ଣ ଅଛି? Rural Development, Ministry of Rural Development is the right answer. ମାରିଦେବେ rural development. ତ ରୁରାଲ୍ ଅଛି, ରୁରାଲ୍। ତ ଏହିପରି ବି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। What is the name of the initiative launched by India to bring back Indians stranded in Ukraine? ଦେଖନ୍ତୁ, ୟୁକ୍ରେନ୍ର ଯେ ଆମର ଭାରତୀୟବାସୀ ରହିଥିଲେ ଯୁଦ୍ଧ ବେଳେ, ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ବେଳେ, ତ ଗୋଟିଏ ଅପରେସନ୍ ତିଆରି କରାଯାଇଥିଲା, ଯେଉଁ ଅପରେସନ୍ ଦ୍ୱାରା ଇଣ୍ଡିଆର ଲୋକମାନେ ଯାହାକି ୟୁକ୍ରେନ୍ର ଅଛନ୍ତି, ସେମାନଙ୍କୁ ଉଦ୍ଧାର କରି ଅଣାଯିବ। ତ ୟୁକ୍ରେନ୍ରୁ ଯୁଦ୍ଧ ବେଳେ ଆଣିବା ପାଇଁ କେଉଁ ମିଶନ ତିଆରି କରାଯାଇଥିଲା? ଦେଖନ୍ତୁ, ଏହା ହେଉଛି କେଉଁ ଅପରେସନ୍? ତ ଗଙ୍ଗା ଅପରେସନ୍ ବା ଅପରେସନ୍ ଅଫ୍ ଗଙ୍ଗା। ତ ମନେ ରଖିବେ, ଅପରେସନ୍ ଅଫ୍ ଗଙ୍ଗା। ତ ଅପରେସନ୍ କିଭ୍ ମାରିଦେବେନି। କିଭ୍ ୟୁକ୍ରେନ୍ର ରାଜଧାନୀ, ତ କ୍ୟାପିଟାଲ ହେଉଛି କିଭ୍। ତ ଏହିପରି କିଭ୍ ମାରିଦେବେନି, ନହେଲେ ଅପରେସନ୍ କିଭ୍ ମାରିଦେବେ। ଦେଖନ୍ତୁ, ଏହା ହେବ ଅପରେସନ୍ ଗଙ୍ଗା। ତ ରାଇଟ୍ ଆନ୍ସର୍ ହେବ operation Ganga. The next question ଦେଖନ୍ତୁ, which state ବା UT hosted India's first ice wall climbing competition? ଦେଖନ୍ତୁ, ଆଇସ୍ ୱାଲ୍ ଗୋଟିଏ କମ୍ପିଟିସନ୍ ହୁଏ, ଯାହାକି ଆଇସ୍ର ଗୋଟିଏ ପାଚେରୀ ଭଳି କରିଦିଆଯାଏ, ତାହାକୁ ଉପର ଉପର ହେଇ ଚଢ଼ିବା ପାଇଁ ପଡ଼ିବ। ତ ଏଥିରେ ଆମର କେଉଁ ଷ୍ଟେଟ୍ ବା UT ଭାଗ ନେଇଥିଲେ? ତ ଏହା ହେଉଛି ଲାଦାଖ। ଏହା ହେଉଛି UT। ତ UT Ladakh ନେଇଥିଲେ। The Indian Navy conducted operational demonstration at which city? ଦେଖନ୍ତୁ, ଅପରେସନାଲ ଡିମନଷ୍ଟ୍ରେସନ୍ ଆମର ବିଶାଖାପାଟନମରେ ହେଇଥିଲା। ତ Visakhapatnam is the right answer. ତ ମୁଁ ବି ଏବେ ବିଶାଖାପାଟନମରେ ଅଛି। What is the new motto of National Commission for Protection of Child Rights? ଦେଖନ୍ତୁ, National Commission for Protection of Child Rights, ଯାହାକି NCPCR, NCPCR ପଡ଼ିପାରେ କିମ୍ବା ପଡ଼ିପାରେ, ଏହିପରି ବି ଆସିପାରେ, NCPCRର ଫୁଲ୍ ଫର୍ମ ବା ଷ୍ଟାଣ୍ଡସ୍ ଫର୍ what? ତ ଏଠି ଲେଖିବେ National Commission for Protection of Child Rights. ତ ଏହା କାହା ଉପରେ ନିର୍ଦ୍ଧାରିତ? ଦେଖନ୍ତୁ, ଭବିଷ୍ୟ ରକ୍ଷତି ରକ୍ଷିତ। ତ ଭବିଷ୍ୟ ରକ୍ଷତି ରକ୍ଷିତ ଉପରେ ଆଧାରିତ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ବି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which institution organized the National Innovation Conclave on Low Carbon Technology? ତ ଲୋ କାର୍ବନ ଟେକ୍ନୋଲୋଜି କିଏ କାଢ଼ିଥିଲେ? National Innovation Conclave of Low Carbon Technology। ଏହା ଏହିପରି ବି ଆସିପାରେ, NICLCT ର ଫୁଲ୍ ଫର୍ମ ବି ଆସିପାରେ, ନ୍ୟାସନାଲ୍ ଇନୋଭେସନ୍। ଦେଖନ୍ତୁ, ଏହା ଗୋଟେ ନୂଆ ଆସିଛି, ତ ମନେ ରଖନ୍ତୁ, ଏହାର ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମରେ ପଢ଼ିବାର। ତ National Innovation Conclave Low Carbon Technology ବା NICLCT, National Innovation Conclave on Low Carbon Technology। ତ ଏହା କାଢ଼ିଥିଲେ Bureau of Energy Efficiency is the right answer, Bureau of Energy Efficiency. ଦେଖନ୍ତୁ, what is the objective of the Qaumi Waqf Board's Taraqiyati Scheme? ଏହା ରିପିଟ୍ ହେଇଛି କ୍ୱେଶ୍ଚନ୍। ତ ଏହାର ଯଦି ଭିଡ଼ିଓ ମୋର ରେଗୁଲାର ଦେଖୁଛନ୍ତି, ତାହେଲେ ୟାର ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ୟାର ଆନ୍ସର୍ ହେବ geo tagging all Waqf properties। ତ ଏଠି ୱାକଫ ଅଛି, ତ ଏଠି ୱାକଫ ବି ଏହିପରି ମିଶାଇ ଦେଇପାରନ୍ତି। ଏହାର ରାଇଟ୍ ଆନ୍ସର୍ ଏହିପରି ମନେ ବି ରଖିପାରନ୍ତି। The Union government has allowed manufacture and import of which type of national flag? ଦେଖନ୍ତୁ, ନ୍ୟାସନାଲ୍ ଫ୍ଲାଗ୍ ଆମର ତ ପଲିଷ୍ଟରରେ, ତ polyester flag is the right answer। ତ ଜୁଟ୍ ମାନେ ଝୋଟରେ ଫଟୋରେ ତ ନୁହଁ, ଲାଟେକ୍ସରେ, ଫୋମ୍ରେ ନୁହଁ, ଏହା ହେଉଛି ପଲିଷ୍ଟରରେ। ତ ହୁଇଚ୍, ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରେଇବି। ମୋର ସବୁ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, question number 9, which country reported the first potential case of deer to human COVID-19 transmission? ଏହା ବି ରିପିଟେଡ଼ ହେଇଛି। ଦେଖନ୍ତୁ, ଯଦି ଭିଡ଼ିଓ ମୋର ଦେଖୁଥିବେ, ତାହେଲେ ଏହାର ଆନ୍ସର୍ ବି ଜାଣିଥିବେ। ଏହାର କିଏ କହିଥିଲେ ଯେ ଡିଅର୍ ଟୁ ହ୍ୟୁମାନ୍, ହରିଣରୁ ମନୁଷ୍ୟକୁ କୋଭିଡ଼-19 ଟ୍ରାନ୍ସମିସନ୍ ହେଉଛି? ତ କାନାଡ଼ା କହିଥିଲେ। ତ Canada is the right answer। Question number 10 and ଦେଖନ୍ତୁ, health heritage walks were organized as a part of the celebration of which scheme? ଦେଖନ୍ତୁ, ଏହା କେଉଁ ସ୍କିମ୍? ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, PM ଭାରତୀୟ ଜନ ଔଷଧି ପରିଯୋଜନା, ଖେଲୋ ଇଣ୍ଡିଆ। ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ତ ନିହାତି ହେବ ନାହିଁ, କାରଣ ବେଟି ବଚାଓ ବେଟି ତ ଏହା ଗାର୍ଲସ ଉପରେ ଚାଲିଯାଉଛି, ତ ସୁକନ୍ୟା ସମୃଦ୍ଧି ବି ଗାର୍ଲସ ଉପରେ ଚାଲିଯାଉଛି। ତ ହେଲ୍ଥ ଆଣ୍ଡ ହେରିଟେଜ୍ ୱାକ୍ସ ବିଷୟରେ କୁହାଯାଇଛି। ତ ଦେଖନ୍ତୁ, ଆଉ ରହିଲା PM ଭାରତୀୟ ଜନ ଔଷଧି ପରିଯୋଜନା, ଆଉ ଗୋଟିଏ ହେଲା ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆ, ଖେଳ ବିଷୟରେ ଯଦି କୁହାଯାଇଥିବ, ସ୍ପୋର୍ଟସ୍ ବିଷୟରେ, ତାହେଲେ ଖେଲୋ ଇଣ୍ଡିଆ ମାରିବେ। ଦେଖନ୍ତୁ, ଏହା ହେବ PM ଭାରତୀୟ ଜନ ଔଷଧି ପରିଯୋଜନା is the right answer। ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? Answer number C, PM ଭାରତୀୟ ଜନ ଔଷଧି ଯୋଜନା। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିକି ଯିବେ। Thank you for watching this video. Jay Hind.